ରାଜ୍ୟ ସରକାର 5ଟି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପମାନ ଘୋଷଣା କରିଥିଲେ। ଏହି ଘୋଷଣାରେ କେନ୍ଦୁଝର ଜିଲ୍ଲା କାରାକେନ୍ଦ୍ରଠାରେ 3ଟି ଏମ୍ଟିଏ ଷ୍ଟିଲ୍ ପ୍ଲାଣ୍ଟ ଅନ୍ତର୍ଭୁକ୍ତ। ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲା ଷ୍ଟିଲ୍ ପ୍ଲାଣ୍ଟ ନେଇ ଦାବି ହୋଇ ଆସୁଥିଲା। ଏ ଦାବି ହାସଲ ପରେ କେନ୍ଦୁଝର ଜିଲ୍ଲାରେ ଏକ ପ୍ରକାର ଖୁସିର ଲହର ଖେଳିଯାଇଛି। ଏନେଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ କେନ୍ଦୁଝର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ପରିଚାଳନା କରିଥିଲେ। ଦରବାର ହଲଠାରେ ହୋଇଥିବା ଧନ୍ୟବାଦ ସଭାକୁ ବିଧାୟକ ବଦ୍ରି ନାରାୟଣ ପାତ୍ର ପରିଚାଳନା କରିଥିବା ବେଳେ ମଞ୍ଚରେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଏବଂ ପୂର୍ବତନ ବିଧାୟକ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଉପସ୍ଥିତ ନଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଥିଲା, କ'ଣ ପାଇଁ ଥିଲା ଆଉ କ'ଣ?
ଇଏ କାର୍ଯ୍ୟକ୍ରମ ଥିଲା କେନ୍ଦୁଝରରେ ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ, 3 ମିଲିୟନ ଟନ୍, 30 ଲକ୍ଷ ଟନ୍ର ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଇସ୍ପାତ ପ୍ରକଳ୍ପ ଏଠି ପ୍ରତିଷ୍ଠା ହେବ। ଏ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି, ସୁପାରିଶ କରିସାରିଛନ୍ତି। ପ୍ରତିଷ୍ଠାକୁ ଆମେ ଅପେକ୍ଷା କରିଛୁ। ତେଣୁ ଏତେ ବଡ଼ ନିଷ୍ପତ୍ତି ଗୋଟେ, ସେଥିପାଇଁ ଆମେ ବହୁତ ଦିନ ଲଢ଼େଇ କରିଛୁ, ଆମେ କରିଛୁ, ଅନ୍ୟାନ୍ୟମାନେ କରିଛନ୍ତି। ଏଠି ସନାବାବୁ ଛିଡ଼ା ହେଇଛନ୍ତି, ସେ ତ ଦୀର୍ଘ 4-5 ବର୍ଷର ସଂଗ୍ରାମ ଏଥିପାଇଁ କରିଥିଲେ। ତେଣୁ ସେଇ ସଂଗ୍ରାମ ଆଜି ସାକାର ହେଇଛି, ଆମ ସ୍ୱପ୍ନ ଆଜି ଫଳବତୀ ହେଇଛି। ତେଣୁ ଆମ ପାଇଁ ଏଠି ଗୋଟେ ଖୁସିର ଦିବସ। 7,920 କୋଟି ଟଙ୍କାର ଗୋଟେ ବଡ଼ ଇସ୍ପାତ ପ୍ରକଳ୍ପ ହେବ, ସେ ଫେରେ ଚମ୍ପୁଆରେ ହେବ।
କେନ୍ଦୁଝରରେ ସର୍ବାଧିକ ଖଣି ରହିଛି ଏବଂ ଆଗରୁ ମିତ୍ତଲ ପାଇଁ ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା, ସେ ଜାଗାରେ ଆଉ
ଆଚ୍ଛା
ସେଟା ତ ମୋର ତ କହିବା କଥା, ମୁଁ କହିପାରିଲି ନାହିଁ।
ଏକ ବୃହତ
ଆମର ଦୁର୍ଭାଗ୍ୟ, ଆମେ ତିନି ତିନିଟି ଷ୍ଟିଲ୍ ପ୍ଲାଣ୍ଟର ସୁଯୋଗ ଏଇଠି ହରାଇଲେ। ଉତ୍ତମ ଗାଲଭା, ଷ୍ଟରିଲାଇଟ୍, ଆପଣଙ୍କ ଆର୍ସେଲର ମିତ୍ତଲ, ଜମି ଅଧିଗ୍ରହଣ ହେଇପାରିଲାନି, ବିଭିନ୍ନ ସମସ୍ୟା ହେଲା। ସେଇ ସମୟରେ ସେ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଆମକୁ ଦେଇଥିଲେ, କିନ୍ତୁ ତାକୁ ଆମେ ହାତ ଛଡ଼ା କଲେ। ସମୟ ଭିତରେ ଆମେ ତାକୁ କାମ କରିପାରିଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ସଫଳ ହେଲାନି। ବିଭିନ୍ନ ଜାଗାରେ, ଗୋଟିଏ ଜାଗାରେ ବୋଧେ ଟିକେ ସଫଳ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତମ ଗାଲଭା ପଳେଇଲା, କିନ୍ତୁ ଷ୍ଟରିଲାଇଟ୍ଟା ଆଉ ଏଇଟା ହେଇପାରିଲାନି ଲ୍ୟାଣ୍ଡ ଆକ୍ୱିଜିସନ୍।
ସେଇ ସ୍ଥାନ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ସାର୍ ଯେଉଁ
ଆଜି ଯୋଉ ଦାବି ରହିଲା, ଯୋଉ ନର୍ସିଂ କଲେଜ ଦାବି ହେଲା, ମୁଖ୍ୟମନ୍ତ୍ରୀ ତାକୁ ନେଇ କଣ?
ଯାହା ମୁନା ଆପଣ ନିଜେ ଶୁଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଧାୟକ, ପୂର୍ବତନ ବିଧାୟକ ଦାବି କଲେ ଯେ ଆଦିବାସୀ ବହୁଳ ଅଞ୍ଚଳରେ ଆଦିବାସୀ ଝିଅମାନେ ବହୁତ କର୍ମଠ ଅଛନ୍ତି, ସବୁ କାମରେ ପାରଙ୍ଗମ, ତାଙ୍କ ପାଇଁ ଗୋଟେ ନର୍ସିଂ କଲେଜ ଯଦି କରାଯାଆନ୍ତା, ଏମାନେ ଭଲ ଶିକ୍ଷା ପାଆନ୍ତେ ଏବଂ ବିଭିନ୍ନ ଜାଗାରେ କର୍ମନିଯୁକ୍ତି ପାଆନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ଆଗରେ କହିଲେ ମୁଁ ତାକୁ ବିଚାର କରିବି।
ରେଳ ପାଇଁ ଯେଉଁ।
ତାକୁ ମଧ୍ୟ ସେ କହିଛନ୍ତି। ଆଜି ସେ କିରଣ ଶଙ୍କର ଦେବଠୁ ଆରମ୍ଭ କରିକିରି ଆମର ପଣ୍ଡା ସାର୍ ଯିଏ, ସିଏ ବି ଦାବି କରିଥିଲେ। ଏଠି ଇଏ ବି ବିଶେଷ କରି ସନାତନ ବାବୁ ରେଳପଥ କଥା କହିଛନ୍ତି। ତେଣୁ ରେଳପଥ ନେଇ କ'ଣ ହେଇପାରିବ ସେଇଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ଲେଖିକି ଦେବା, ସିଏ ତାକୁ ସଦା ବିଚାର କରିବେ ବୋଲି ମଧ୍ୟ ଅନୁରୋଧ ମାନେ ଗ୍ରହଣ କଲେ। ଆମର ସୌଭାଗ୍ୟ, ଓଡ଼ିଶାର ଜଣେ ରାଜ୍ୟସଭା ଏମ୍ପି ବର୍ତ୍ତମାନ ରେଲୱେ ମନ୍ତ୍ରୀ ହେଇଛନ୍ତି। ଏ ସୁଯୋଗ ଆମେ ନେବାର କଥା ଅଛି, ଆମେ ଯଦି ନେଇପାରିବା ଚେଷ୍ଟା କରିବା ସେଥିପାଇଁ।
Thank you.
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।